ଆଜି ସକାଳ ଭିଡ଼ିଓଟି ଆରମ୍ଭ ହେଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର କଟା ହେଇଯାଇଛି ଅଲରେଡ଼ି ବିଲାତି, ପିଆଜ ଆଉ ସେପଟରେ କାଙ୍କଡ଼। ଆଉ ମୁଁ କିଛି କାଙ୍କଡ଼ ଏଠି କାଟୁଛି ତ ଅଲରେଡ଼ି। ତ ଆଉ ଲିପି କ'ଣ କ'ଣ କରୁଛନ୍ତି ସେଗୁଡ଼ା ମଧ୍ୟ ଦେଖିବା। କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ କରି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରି ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ କରିଦେଇଛି ଏଠି ସାଲାଡ଼। ତ ସାଲାଡ଼ ମଧ୍ୟ ବଢ଼ିଆ ରକମ ହେଇଯାଇଛି, ଯେଉଁଥିରେ କି ଗାଜର, ଲଙ୍କା ଆଉ ଆମର ବିଲାତି, କାକୁଡ଼ି ଏସବୁ ପଡ଼ିକି ତ ସାଲାଡ଼ ମଧ୍ୟ ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଇଛି ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆମର ଆଜି ହେଇଯାଇଛି ପୋଟଳ ଆଳୁ ବିଲାତି ଝୋଳ। ତ ଯେମିତି ଭାବରେ ହେଇସାରିଛି, ଏଠି କଷା ରହିଛି ମୁଁ ଟିଫିନଟା ନେଇକି ଯିବା ପାଇଁ। ଆଉ ଏପଟରେ ଏଇଠି ରହିଛି, ଆଉ ଲିପି ଆମର ଏଠି କରୁଛନ୍ତି, ଦେଖିପାରୁଥିବେ, କଷା କାଙ୍କଡ଼ ଆଳୁ ଭଜାର। ଆଉ ଯେମିତି କି ଭଜା କରୁଛି, ମୁଁ କହିଦେଲି କଷା, ତ ଏଠି ଭଜା ହେଉଛି ଆଜ୍ଞା। ତ ସେଟା ହେଉଛି, ତା ସହିତ ଏଇଟା ମଧ୍ୟ ହେଲା। ଆଉ ତାପରେ ଆମର ସାଲାଡ଼ ତ ମୁଁ ଆପଣଙ୍କୁ ଆଗରୁ ଦେଖେଇ ସାରିଛି। ତ ଏଇଗୁଡ଼ା ସବୁ ହେଉଛି ଆଜି ଖାଇବାରେ। ତ ଦେଖିପାରୁଥିବେ ଗାଇଜ୍, କେତେ ପରିବା ଚୋପା ଏଠି ପଡ଼ିଛି। ମୁଁ ନିଜେ କାଟୁଥିଲି ଏଇଠି ସବୁ ବସିକି। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଞ୍ଚୁ ଏଇଠି ଦେଖିପାରୁଥିବେ, ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି କାଙ୍କଡ଼ ଆଳୁ ଭଜା ଆଉ ସାଲାଡ଼। ଆଉ ଏଇଠି ରହିଛି ପୋଟଳ ଆଳୁ ତରକାରୀ, ତା ସହିତ ଭାତ। ଆଉ ଏଇଠି ଆମର ଟିକେ ରହିଛି ଆଚାର। ତ ଏଇ ଆଚାର ମଧ୍ୟ ଆମେ ଖାଇବା। ତ ଭାତ, ତରକାରୀ ଆଉ ଏଇଗୁଡ଼ା ସବୁ ହେଇଯାଇଛି ଆଜି। ପାଖରେ ଲଙ୍କା ବି ଅଛି, ଲଙ୍କା ଗୋଟେ ଗୋଟେ ଚୁପେଇ ଦେବା ଆଜି। ତ ଗାଇଜ୍, ମୁଁ ତ ଖାଉଛି, ଆମ ଝିଅ ଆସିଲେ ଆଉ ଆଜି ଭିଡ଼ିଓ କରିବ, ତାପରେ ଆପଣମାନେ ଦେଖିବେ। ତ ଗାଇଜ୍, ଏବେ ତ ଖାଉଛି, ପୁଣି ଦେଖା ହେବ ମୁଁ ଆସିଲେ ଡ୍ୟୁଟିରୁ।
ତ ଫ୍ରେଣ୍ଡସ୍, ସନ୍ଧ୍ୟାରେ ଲିପି ଆମର କରୁଛନ୍ତି କେମିତି ଦେଖିପାରୁଥିବେ, ସିମେଇ ସହିତ ଆଳୁ ଆଉ ବିଲାତିକୁ। ତ ମୁଁ ତ ନଥିଲି ଘରେ, କିନ୍ତୁ ଯେହେତୁ ସେମାନେ ନିଜ ନିଜ ଭାବରେ କେମିତି ଭାବରେ ଭିଡ଼ିଓ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଦେଖି ନିଅନ୍ତୁ, ବର୍ତ୍ତମାନ ଭାବରେ ସେମାନେ ତିଆରି କରିଛି ଲିପି ଆମର ଆଳୁ, ବିଲାତି, ଗାଜର ଆଉ ତା ସହିତ ରହୁଛି ଯେମିତି ସିମେଇ, ଏଇଟା ପକେଇକି ସେ ଭାଜି ଦେଉଛି ପୁରା। ଆଉ ତାପରେ କ'ଣ କ'ଣ ସବୁ ହେଉଛି ସେଗୁଡ଼ା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। କିନ୍ତୁ ମୁଁ ଆସିଲେ ମୁଁ ଆପଣଙ୍କର ଯେମିତିକି ମୁଁ ଆସିନଥିଲି, ତେଣୁ ଭିଡ଼ିଓଟି ସେମାନେ ହିଁ କରିଛନ୍ତି, ମାନେ ଲିପି ଆଉ ମୋ ଝିଅ ମିଶିକି କରିଛନ୍ତି। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓଟିକୁ, ତ ଦେଖି ନିଅନ୍ତୁ।
ଜାଗା ହଉନାହିଁ। ଦେଖନ୍ତୁ ଗାଇସ୍, ମା ଗୁଡ଼ା ରୋଷେଇ କରୁଛନ୍ତି। ବାପା ଆଉ ନାହାନ୍ତି, ଆମେ ଏଇଠି ରୋଷେଇ କରିନେଲୁ ଆଉ।
A few moments later.
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ମୁଁ ଆସି ପହଞ୍ଚିଗଲା ବେଳକୁ ଦେଖିପାରୁଥିବେ, ଝିଅ ଆଉ ଆମ ଲିପି ଦୁଇ ଜଣ ମିଶିକି ତିଆରି କରିଦେଇଛନ୍ତି ଏଟାକୁ। ଆଉ ମୋ ଝିଅ କେବେ ଖାଉଛି ଦେଖିପାରୁଥିବେ। ତ ଦେଖିବେ, ଭଲ ଲାଗୁଛି। ତ ମୋତେ ବି ତ ବଡ଼ ଜୋର ଭୋକ ଲାଗିଲାଣି ଡ୍ୟୁଟିରୁ ଆସିଲେ ଯେତେବେଳେ। ତ ଦେଖିବା, ଟିକେ ଖାଇଦେବା କେମିତି ଲାଗୁଛି।
ମା ପୁରା 2 ଚାମଚ ଖାଇଦେଲା, ସରିଲା ତାର।
ବଢ଼ିଆ ହେଇଛି ଲିପି।
2 ଚାମଚ ଖାଇଦେଲା ତ ମୋ ପେଟ ପୁରିଗଲା।
ହଁ ନା, ତ ଖାଇବା।
ହଉନାହିଁ।
ତ ଗାଈ ଦେଖିପାରୁଥିବେ, ବଢ଼ିଆ ଭାବରେ ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟ ବି ହେଇଛି। ଏଇଟା ସିମେଇ ଆଳୁ ଆଉ ବିଲାତିରେ ଗାଜର ବି ପଡ଼ିଛି। ମ୍ୟାଗି ମସଲା।
ମସଲା ନାହିଁ।
ମ୍ୟାଗି ମସଲା କେତେ ଗୁଡ଼ା ଥିଲା? ମ୍ୟାଗି ନା, ସେଟା ତ ଇପି ମସଲା ଗୁଡ଼ାକ। ତ ଏଥିରେ ଇପି ମସଲା ପଡ଼ିଛି ଗାଇସ୍, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ହେଇଛି, ଦେଖାଯାଉଛି ବଢ଼ିଆ ଆଉ ବଢ଼ିଆ ଲାଗୁଛି ବି। ସନ୍ଧ୍ୟାବେଳୁ ଆସିଲା ଭୋକରେ ଭୋକରେ ଏଇଟା ବଢ଼ିଆ ଲାଗୁଛି ଖାଇବା ପାଇଁ।
ପୁରା ପାଣି ଦିଅ। ମୋ ପାଟି ଖାଲି ପୁରିଗଲା।
ତ ଗାଇସ୍, ସନ୍ଧ୍ୟାବେଳେ ଆମର ଖିଆ ଚାଲିଲା ବର୍ତ୍ତମାନ, ଏଇଟା ଦେଖିପାରୁଥିବେ। ଆମ ଝିଅ ଖାଉଛି ଏଇଟା। ଖାଉଛି ସିଏ।
ଖାଇବି।
କେତେବେଳେ ଖାଇବୁ? ମୁଁ ତ ଭୋକ ନାଗିଲାଣି।
ମୁଁ ତମ ସାଙ୍ଗେ ଖାଇବି, ମୋ
ଭଲ ହେଇଛି। ଏରେ ଉଠୁଛି ଦେଖିବା।
ମୋର ବି ଟିକେ ଭୋକ ନାହିଁ ଲୋ। ଟିକେ ଟିକେ। ନମି ନମି।
ବାଦାମ ଫାଦାମ ପକେଇଥିଲେ ଆହୁରି ଭଲ ଲାଗିବ ନା?
ପରେ ଜାଣିବୁ।
ବାଦାମ ପକେଇଲା ନା ନଥିଲା? ହଁ, ଏବେ ତାପରେ ଛିଞ୍ଚି ଦିଅ ମିକ୍ସଚର।
ଖାଲି ତ ପାଟିଟା ପଡିଲା।
ପାଟି ପଡୁଛି କାଇଁ? ରାଗ ତ ହେଇନି ଏତେ।
ରାଗ ଅଛି ଲୋ। ମୁଁ ଖାଇବା ନେଇଛି।
ବିସ୍କୁଟ କୁଆଡ଼େ ଗଲା? ଆଜି ତ ବାରକରେ ମନେ ହେଇଛି, ବିସ୍କୁଟ ଆଣି ଦେଇଛି।
ମୁଁ କହିଥିଲି।
କହିଥିଲୁ?
ସୋମବାର ଦିନ କହିଥିଲି ମତେ, କାଲି ସୋମବାର ଦିନ ମୁଁ
ତ ଗାଇସ୍, ଆମେ ଏଗୁଡ଼ା ଖାଇସାରୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଆଉ ଦେଖେଇବି କ'ଣ କ'ଣ ରାତିରେ ଆମର ଖାଇବା। ତ ଏଇଟା ସନ୍ଧ୍ୟାବେଳେ ତ ଆମେ ଖାଉଛେ।
କରିପାରୁନି।
ସନ୍ଧ୍ୟାବେଳେ ତ ଏଇଟା ଖାଇଲୁ।
ଭାତଟା ବସେଇ ଦେଇଛି, ଆଳୁ ଦିଟା ସିଝେଇକି କଣ ଟିକେ କରିଦେବି।
ହଉ, ଯାହା କରିବ ସେୟା ଖାଇଦେବା ଆଉ।
ଏ ତ ବନେଇଦେନି, ଖାଇଦେଲେ ପେଟ ହେଇଗଲା। ଆଉ ଖାଲି ଅଳ୍ପ ଟିକେ କିସ ଖାଇଦେଲେ ହେଇଗଲା।
ଅଳ୍ପ ଟିକେ ଖାଇମି, ଭାତ ତ ଖାଇମି।
ଭାତ ପଖାଳ ଖାଇଦେବ।
ହଁ, ସେ ପଖାଳ ହଉ ଖାଇବା।
ପଖାଳ ଆଳୁ ଭର୍ତ୍ତା କରିଦେନି ଖାଇଦେବ।
ଆଉ ପଖାଳ ଆଳୁ ଭର୍ତ୍ତା।
ପଖାଳ ଆଳୁ ଭର୍ତ୍ତା ଖାଇଦେବ।
ଥଣ୍ଡା।
ଥଣ୍ଡା ହେଇଯାଉଛି।
ଥଣ୍ଡା ମଣ୍ଡା।
ମିକ୍ସଚର ଚଟଣି ଟିକେ କରିଦେବି।
ବଢ଼ିଆ ହବ, ମିକ୍ସଚର ଚଟଣି କରିଦିଅ ଟିକେ। ଏଠି ତ ଲେମ୍ବୁ ଅଛି, ଲଙ୍କା ଅଛି, ଟିକେ ଦଳିଦେବ, ମସ୍ତ ହେଇଯିବ ଆଉ ଜମିଯିବ ପୁରା, ନା ମା? ତ ଗାଇସ୍, ଆମେ ଖାଇସାରୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଦିଅ ଟିକେ ଅଧା।
A few moments later.
ତ ଗାଇସ୍, ରାତିରେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଲିପି କହିଥିଲେ ଆଳୁ ଭର୍ତ୍ତା, ତା ସାଙ୍ଗେ ଗୋଟେ ଚଟପଟା ଆମର ଯେମିତି ମିକ୍ସଚର ଆମର ଚଟୁଣି ହେଇଛି। ତ ଯେଉଁଥିରେ କି ଲଙ୍କା, ରସୁଣ, ପିଆଜ ଆଉ ଲେମ୍ବୁ, ଲଙ୍କା ଆଉ ଲୁଣ ଏସବୁ ଜିନିଷ ପଡ଼ିଛି। ତ ଏଇଟା ହେଇଛି। ତ ପଖାଳ ସହିତ ଆଜି ରାତିର ପୁରା ଖାଇବାଟା ପୁରା ଜମିଯିବ। ଏଇଠି ଦେଖିପାରୁଥିବେ ଆଳୁ ଭର୍ତ୍ତା ପୁରା, ଆଉ ଏପଟ ସାଇଡ଼୍ରେ ଏମିତିଆ ଅଛି ପୁରା ଚଟପଟା, ତ ଖାଇବା ପାଇଁ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ମିକ୍ସଚର ଚଟୁଣି। ଆପଣମାନେ କେବେ ଯଦି ମିକ୍ସଚର ଚଟୁଣି କରି ଖାଇବା ପାଇଁ ଚାହୁଁଥିବେ, ଏମିତି ଖାଇପାରିବେ। ଆଉ ଏପଟରେ ତ ଆଳୁ ଭର୍ତ୍ତା ଆମର ପୁରା ବଢ଼ିଆ ହେଇକି ରହିଛି ଖାଇବା ପାଇଁ। ପଖାଳ ବି ଗରମ ଗରମ ଟିକେ ଅଛି, ଖାଇବା ପାଇଁ ପୁରା ବଢ଼ିଆ ଲାଗିବ। ଆଉ ଆମ ଲିପି ଦେଖୁଥିବେ ଏଇଠି ବସିଛନ୍ତି ଆଉ ଖାଇ ଯାଉଛନ୍ତି। ଆଉ ଜଣେ ଆମର ସେଠି ଶୋଇଲାଣି ଯାଇକି। ତ ଆମେ ଏଇଠି ଖାଇବା, ରାତିର ଖାଇବାଟା ଏମିତିକା ଆଜ୍ଞା। ତ ଆଜିର ତ ଦେଖିପାରୁଥିବେ, ସନ୍ଧ୍ୟାବେଳେ ତ ନାସ୍ତା ଖାଉଥିଲେ ଦେଖୁଥିଲେ, ତ ରାତିରେ ଏମିତି ଖାଇବା। ଆଉ କିଛି ତରକାରୀ ଫରକାରୀ ଅଛି କି? ତଳେ ଗୋଟେ ବେଲା ଦେଖାଯାଉଛି, ସେଠି କିଛି ଅଛି?
ଭଜା।
ତ ଦିନିକା ଭଜା ରହିଛି, ଯେମିତିକି ଆମର କାଙ୍କଡ଼ ଆଳୁ ଭଜା ଆଉ
ମାଙ୍କଡ଼ ଭଜା ତ ଖାଇବିନି, ଖାଇବିନି ତ ଖାଇବିନି।
ମାଙ୍କଡ଼ ଭଜା ଲିପି ଖାଉନାହିଁ।
ମୁଁ ଖାଇ।
ଆମ ଝିଅ ଖାଉଛି ଏଠି ଶୋଇକି ହେଇ। ତ ଗାଇସ୍, ରାତିର ଖାଇବା ତ ଦେଖିଲେ। ତ ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହିଲି, ବାଏ ବାଏ।